ଭିଜିଲାନ୍ସର ଜାଲରେ କଟକ ବାରଙ୍ଗ ଅତିରିକ୍ତ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଚାରିଟି ଠିକଣାରେ ଚଢ଼ାଉ, ନଗଦ ଟଙ୍କା ଏବଂ ସୁନା ଜବତ। ସେପଟେ କେନ୍ଦୁଝର ହାଟଡି ବଞ୍ଚୋ ଗ୍ରାମ ପଞ୍ଚାୟତ ପିଓ ଜିତେନ୍ଦ୍ର କୁମାର ଜେନାଙ୍କର ବିଭିନ୍ନ ଠିକଣାରେ ମଧ୍ୟ ଭିଜିଲାନ୍ସର ରେଡ୍। ବାବୁ ମାନୁନାହାନ୍ତି ସରକାରୀ ନିର୍ଦ୍ଦେଶ, ସମ୍ପତ୍ତି ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ। ଜାନୁଆରୀ 31 ତାରିଖ ସୁଦ୍ଧା ଏଚ୍ଆର୍ଏମ୍ଏସ୍ରେ ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ। ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ ଆକ୍ରମଣରେ ଚାରି କିନ୍ନର ଆହତ। ଡଗରାସାହି ବଜାରରେ ପରିବା କିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପୂର୍ବରୁ ବିବାଦ ନେଇ ଅଭିଯୋଗ ହୋଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାର ଅଭିଯୋଗ। ଟାଉନ ଥାନା ଆଗରେ କିନ୍ନରଙ୍କ ହଙ୍ଗାମା। ଗାଁ ଭିତରେ ପଶିଲା ଦନ୍ତା ହାତୀ। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛନ୍ତି ଦନ୍ତା। ଲୋକେ ଆତଙ୍କିତ। ବାଲେଶ୍ୱର ଖଇରାରୁ ଆସି ବୈତରଣୀ ନଦୀ ପାର ହୋଇ ହାଟଡିହିରେ ବୁଲୁଛି ଦନ୍ତା। ଉତ୍ତରାଖଣ୍ଡରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଲମୋଡ଼ା ଜିଲ୍ଲାରେ ଘାଟି ଉପରୁ ତଳକୁ ଖସିପଡ଼ିଲା ବସ୍। 7 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବାର ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍। ଦିନକ ପରେ ନୂଆବର୍ଷ। ପୁରୀରେ ଜମୁଛି ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ମୁହାଁ ଶ୍ରଦ୍ଧାଳୁ। ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପୋଲିସର ବିଶେଷ ଗୁରୁତ୍ୱ। ବିଜୁ ଛାତ୍ର ଯୁବ ଜନତା ଦଳର ନୂଆ କମିଟି ଗଠନକୁ ନେଇ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଛାତ୍ର ନେତାଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଜଣଙ୍କ ପରେ ଜଣେ ନେତା ଦେଉଛନ୍ତି ଇସ୍ତଫା। ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ବିଷୋଦ୍ଗାର। ଏବଂ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ହୋଇଥିବାର ସୂଚନା। ଲିଭର ସିରୋସିସ୍, ଆର୍ଥରାଇଟିସ୍, ମଧୁମେହ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ପୀଡ଼ିତ।